କାର୍ଯ୍ୟାଦେଶ ଅବଧି ସରିଯାଇଛି, କିନ୍ତୁ କାମ ସରିବାର ଗନ୍ଧ ବାଜିନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ତେଣ୍ଡାବାଡ଼ି ଏବଂ ଶିମିଳିସାହି ଗ୍ରାମ ପଞ୍ଚାୟତରେ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପୋଇବାଡ଼ି ଠାରୁ ଶିମିଳିସାହି ପର୍ଯ୍ୟନ୍ତ କରାଯାଉଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଅନିୟମିତତା କାର୍ଯ୍ୟ ଏଭଳି ଭାବରେ ସଙ୍କଟାପନ୍ନକୁ ଲୋକମାନଙ୍କୁ ଠେଲି ଦେଇଛି। ଲୋକମାନେ ଏଭଳି ଅସୁବିଧା ପାଉଛନ୍ତି। ସେ ଅସୁବିଧା ସମ୍ପର୍କରେ ଆସନ୍ତୁ ଲୋକମାନଙ୍କୁ ଆମେ ପଚାରି ବୁଝି ଦେଖିବା। ଟିକେ ଆପଣ ପରିଚୟ ଦେବେ?
ମୋ ନାଁ ସିଲୁ ବେହେରା, ଆମର ଡିପି ସାହି।
କ'ଣ ସମସ୍ୟା ହେଇଛି ଟିକେ ତା ଉପରେ କହିବେ?
ଆମର ଏଇ ଡ୍ରେନ୍ ଆଗରୁ ମାଟି ଡ୍ରେନ୍ ଥିଲା, ଆଉ ସେଇ କଣ୍ଟ୍ରାକ୍ଟର ଯିଏ ନେଇଛି ରୋଡ଼ କାମ, ସେ ଆଗରୁ ଏ ଡ୍ରେନ୍ଟାକୁ ଜୋର ଜବରଦସ୍ତି ଗାଁ ବାଲା ସଭାପତି ସେକ୍ରେଟାରୀ କହିକି ଜୋର ଜବରଦସ୍ତି ମାଟି ପକାଇ ପୋତିଦେଲେ। 3 ମାସ ଆମେ ପୁରା ହଇରାଣ ହେଲୁ, ବର୍ଷା ଦିନେ ଘରେ ବି ପାଣି ପଶିଲା। ତଥାପି ଏବେ ଏଠି କାମ ଆସିକି ଖୋଳିଲେ, ଖୋଳିଲା ବିଷୟରେ ଏଠି କିଛି ହେଲାନି। ଏବେ ଏଠି କାମ ହେଇ ଅଧା ଯାଏ କରିକି ବନ୍ଦ କରିଦେଲେ। ବନ୍ଦ କରିଦେଇକି ତାପରେ ସେଠୁ ସେଇ ଯାଇକି ଆସିଲେ, ଯାଇକି ଫୋନ୍ କରାହେଲା, ଜେଇ କହିଲେ ରାସ୍ତାଠୁ 4 ଫୁଟ ଛାଡ଼ିକି କାମ କରାହେବ। ତାପରେ ଜେଇ ଯେତେବେଳେ ଜାଗା ଉପରକୁ ଆସିଲେ, କହିଲେ ଏତିକିରେ ଏବେ କାମ କରାହେବ। ତାପରେ ଜେଇ ଯେଉଁ କଣ୍ଟ୍ରାକ୍ଟର ଦୀନବନ୍ଧୁ, ସେ କହିଲେ ଆଉ କାମ ତା ବାସିନ ଜେଇ ଫୋନ୍ କରିକି ମନା କଲେ, ଆଉ କାମ ହେବନି, ସେଠି ରାଜନୀତି ପ୍ରେସର ପଡ଼ୁଛି, ଆଉ କାମ ଏଠି ବନ୍ଦ କରିକି ରଖ।
ଆପଣଙ୍କର ବର୍ତ୍ତମାନ ଅସୁବିଧା କ'ଣ ହେଉଛି?
ଆମର ଅସୁବିଧା ଏଠୁ ଯିବାକୁ ଅସୁବିଧା। ଦାମ୍ବୁଡ଼ି ହଳଟେ ବନ୍ଧା ଆସନ୍ତି, ଗୁହାଳଟା ଏଠି ଆମର ଏଇଟା ଗୁହାଳଟେ ଥିଲା, ଗୁହାଳଟା ଏଠି ଭାଙ୍ଗିକି ଏଠି ଦାମ୍ବୁଡ଼ି ହଳ ଏବେ 2 ମାସ ହେଲା ହଇରାଣ ହେଉଛନ୍ତି। ଆମର ଗୋଟେ ଛୋଟ ଝିଅଟେ ଅଛି, ସେ ଅଙ୍ଗନବାଡ଼ି ଗଲା ଆସିକି ଏଠୁ ଯିବା ଆସିବା ବି ଅସୁବିଧା, ଏଠି ପଡ଼ିଗଲା ଏଇ ତଳେ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ସଞ୍ଜୟ କୁମାର ପଟ୍ଟନାୟକ, ସରପଞ୍ଚ, ଶିମିଳିସାହି ଗ୍ରାମ ପଞ୍ଚାୟତ, ବ୍ଲକ ଦଶପଲ୍ଲା।
ଆମର ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା କାମ ଚାଲିଛି, ତା ସମ୍ପର୍କରେ ଟିକେ କହିବେ।
ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଉପରେ ପଞ୍ଚାୟତର ତ ଭୂମିକା କିଛି ନାହିଁ। ତଥାପି ସରପଞ୍ଚ ହିସାବରେ ମୁଁ ଏତିକି ଜାଣିଛି, ଆମର ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାଟି ଯାଇଛି, ମୋ ପଞ୍ଚାୟତର ଅନ୍ତର୍ଗତ ଢିପିସାହି ବୋଲି ଗୋଟିଏ ଛୋଟିଆ ଗାଁଟେ ଅଛି। ସେଇ ଗାଁର ଜନସାଧାରଣ ମୋ ପାଖରେ ଆସିକି 3 ଥର ଦାବି ଜଣାଇଲେଣି। ସେମାନେ ବହୁତ ଥର ବି ଚେଷ୍ଟା କଲେଣି। ତାଙ୍କ ଗ୍ରାମରେ ସେ ଲୋକମାନଙ୍କର ମୌଳିକ ସୁବିଧା ଯଥା ଯିବା ଆସିବା କରିବାକୁ ବହୁତ ଅସୁବିଧା ହେଇଯାଉଛି। କିଏ ସେ କେଉଁ ବନ୍ଧୁ କାମ ନେଇଛନ୍ତି ମୁଁ ତ ଜାଣିନି, କେବଳ ଏତିକି ଜାଣିଛି ଜଣେ ଭାଇ ତାଙ୍କର କିଏ ଗୋଟେ ସୁପରଭାଇଜର ରହିଛନ୍ତି, ସେ ଆସିକି ମୋ ପାଖରେ ପହଞ୍ଚିଥିଲେ। ସେ ଲୋକଙ୍କ ଘର ଆଗରେ ଆଗ ସବୁ ଡ୍ରେନ୍ ତାଡ଼ି ଦେଇଛନ୍ତି, ସେଟା ଲୋକ ପଡ଼ି ଖଣ୍ଡିଆ ଖାବରା ହେଲାଣି। ସେ କେସ୍ ବି ଥାନାକୁ ଯାଇଥିଲା।
ଖୋଳିକି କଣ୍ଟ୍ରାକ୍ଟର ଖୋଳିଦେଲା, ତାଙ୍କର କ'ଣ ଗଣ୍ଡଗୋଳ ଆମ ଭିତରେ ସେ ତାଙ୍କ ଭିତରେ ଲାଗିଲେ, ଏବେ ଖୋଳିକି ପକାଇ ଦେଇଛନ୍ତି। ଆମେ ଦୋକାନ ଟିକେ ଦେଇଛୁ, ପିଲାମାନେ ଯିବା ଆସିବା କରୁଛନ୍ତି, କେତେ ପଡ଼ା ଉଠା ହେଉଛନ୍ତି, ଅଣ୍ଟା ହେବରକୁ ଖୋଳିକି ପକାଇ ଦେଇଛନ୍ତି। ମୁଁ ବି ଦିନେ ପଡ଼ିଗଲି।
ନୟାଗଡ଼ରୁ କୁନାକାନ୍ତ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।